ତିତଲି କ୍ଷତିଗ୍ରସ୍ତଙ୍କ ଠାରୁ ଚଞ୍ଚକତା କରି ଟଙ୍କା ହଡପ କରିଥିବା ଅଭିଯୋଗରେ ଜଣେ ଗିରଫ। ଗଜପତି ଜିଲ୍ଲା ମୋହନା ମାଣିକପୁର ଗାଁର ତିତଲି ବାତ୍ୟାରେ କ୍ଷତିଗ୍ରସ୍ତ ଜଣେ ହିତାଧିକାରୀଙ୍କୁ 1,19,000 ଟଙ୍କାର ସହାୟତା ରାଶି ମିଳିଥିଲା। ତେବେ ଏହାକୁ ଚଞ୍ଚକତା କରି ଗ୍ରାହକ ସେବା କେନ୍ଦ୍ରର ସଂଯୋଜକ ଲୁଟି ନେଇଥିଲେ। ମାଣିକପୁର ଗାଁର ଲୋଚନ ଦଳାଇଙ୍କ ଅଭିଯୋଗ କ୍ରମେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ଗଭର୍ଣ୍ଣମେଣ୍ଟ ହାତରୁ ପଇସା ଆସିଥିଲା ସାର୍। ଘର କରିବା ଟାଇମ୍ରେ ମୋର ପଇସା ATM card passbook ନେଇଯାଇଥିଲା। ମାନେ ତା ନାଁ କ'ଣ ଏସ୍ କେ ରାଉ। ହେଲେ ଆସିଲା ଆମ ଝିଅ ତ, ଆମେ ତ ମୂର୍ଖ ଲୋକ। ଆମ ଝିଅ ଆସିଲା, ଏତେ ପଇସା କୁଆଡ଼େ ଗଲା? ନାଇଁ ଯେ ମୁଁ ଜାଣିନି କିଛି। ଆସିବାରୁ ବ୍ୟାଙ୍କ ଗଲା, ବ୍ୟାଙ୍କ ଯାଇକି ପଇସା FD କରିକି ଉଠେଇ ଦେଇଛି, ତା ଖାତାରେ ପଇସା ନାହିଁ। ହେଲେ କାହାକୁ କହିବା ନା ତହସିଲଦାର ମ୍ୟାଡ଼ାମ୍ ପାଖକୁ, BDO madam ବାବୁ ପାଖକୁ ଯାଇକି ସେ ଥାନାରେ FIR ଦେଲୁ କହିବାରୁ ବାବୁ ଆଉ ଥରେ ଥାନାରେ FIR ଦେଲୁ। ଆଉ
ନିଜ ଆକାଉଣ୍ଟକୁ କିଛି ଟ୍ରାନ୍ସଫର କରିଦେଇଛି, ATM withdrawal କରିଦେଇଛି। ଯେତେବେଳେ ତାଙ୍କ ଝିଅ ସ୍ୱପ୍ନା ଦଳେଇ ଆସିକରି ଏ ବିଷୟରେ ଇନକ୍ୱାରି କରିଛନ୍ତି, ତହସିଲଦାର ମୋହନାଙ୍କୁ ମିଶିଛନ୍ତି, ଘଟଣା ପଦାକୁ ଆସିଛି। ତିତଲି ବେନିଫିଟ୍ ହିସାବରେ ମିଳିଥିବା ପଇସାକୁ ଆତ୍ମସାତ କରିଦେଇଥିବାର ଜାଣିଲା ପରେ ସେମାନେ ଥାନାରେ ଆସି ଅଭିଯୋଗ କରିଛନ୍ତି। ଏ ବାବଦକୁ ଆମେ ଗୋଟେ ଚିଟିଂ କେସ୍ କରିକିରି ଅଭିଯୁକ୍ତକୁ ମଧ୍ୟ ଧରିଛୁ। ତାକୁ ପଚାରିବାରେ ସେ ତାର ଦୋଷ ମଧ୍ୟ ମାନିଛି, ତେଣୁ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ।